ବାଜିମାରିଲା ମୁମ୍ବାଇ ଇଣ୍ଡିଆନ୍ସ। Women Premier League ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ଥର ପାଇଁ ଦିଲ୍ଲୀକୁ ପରାସ୍ତ କରି ଚାମ୍ପିୟନ୍ସ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଲା। ଫାଇନାଲରେ 8 ରନ୍ରେ ହାରିଛି ଦିଲ୍ଲୀ। ଦ୍ୱିତୀୟ ଥର ପାଇଁ ଓମେନ୍ ପ୍ରିମିୟର ଲିଗ୍ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଫାଇନାଲରେ 8 ରନ୍ରେ ଦିଲ୍ଲୀକୁ ପରାସ୍ତ କରି ଦଳ ବିଜୟ ହୋଇଛି। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଫାଇନାଲ ମୁକାବିଲା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ ପାଳି ଖେଳିଥିଲା। ସେହିପରି ଏହାର ଜବାବ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। 20 ଓଭରରେ 9 ୱିକେଟ୍ ହରାଇ 141 ରନ୍ କରିପାରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ, ଯାହାଫଳରେ 150 ରନ୍ର ଟାର୍ଗେଟକୁ ପିଛା କରି ବ୍ୟାଟିଂ କରୁଥିବା ଦିଲ୍ଲୀ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳର 15 ରନ୍ ସ୍କୋର ବେଳେ ଅଧିନାୟକ ମେଗ୍ ଲାନିଂ ଆଉଟ୍ ହୋଇଯାଇଥିଲେ। ସେହିପରି ଶେଫାଲି ବର୍ମା ମାତ୍ର 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ମୁମ୍ବାଇ ପକ୍ଷରୁ ବ୍ରଣ୍ଟ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇର ମଧ୍ୟ ପ୍ରାରମ୍ଭିକ ପ୍ରଦର୍ଶନ ଭଲ ନଥିଲା। ତେବେ ଦଳ 5 ଓଭର ମଧ୍ୟରେ ପ୍ରାରମ୍ଭିକ ବ୍ୟାଟରଙ୍କ ୱିକେଟ୍ ହରାଇଥିଲା। ଅଧିନାୟକ ହରମନପ୍ରୀତ କୌର ସର୍ବାଧିକ 66 ରନ୍ କରିଥିଲେ। Bureau report, news room.